ଟିକେ ଶୁଣ।
ଆରେ, ମୁଁ କିଛି ଶୁଣିବିନି। ବାକି ଜୀବନ ତୁ ମୋରି ଘରେ ରହିବୁ।
ଦିବାକର, ତୁ ମତେ ବାଧ୍ୟ କରନା। ଦାନବୀର ହରିଶ୍ଚନ୍ଦ୍ର ସାଜି ସବୁ ଦାନ ଦେଇ ମୁଁ ଭିକାରୀ ହେଇଯାଇଛି। ଆରେ, କାହିଁକି ତୋ ପାଖରେ ବୋଝ ହେଇ ପଡ଼ିବି? ଜୀବନ ଥିଲା ଯାଏ ଏମିତି ବୁଲୁଥିବି।
ହବନି। ପିଲାଦିନେ ଆମେ କେତେ ସାଙ୍ଗ ଥିଲେ। ମୁଁ ସୁଦାମା ହେଲେ ତୁ କୃଷ୍ଣ। ଆରେ, ଜଣେ ଜଣଙ୍କୁ ନ ଦେଖିଲେ ପେଟକୁ ଭାତ ଯାଉନଥିଲା। ଆଜି ଏତେ ବର୍ଷ ପରେ ମୁଁ ତତେ ପାଖରେ ପାଇ ଛାଡ଼ିଦେବି?
ଆରେ, କଥା ଟିକେ ଶୁଣ, ତୁ ମତେ ବାଧ୍ୟ କରନା।
ଆରେ, ମୁଁ ପରା ତୋ ପିଲାଦିନର ସାଙ୍ଗ। ସୁଖରେ ଦୁଃଖରେ ତୋ ସାଥିରେ ଭାଗ ବାଣ୍ଟେ। ତୋର ଏମିତି ପରିସ୍ଥିତିରେ ମୁଁ ଛାଡ଼ି ଚାଲିଯିବି?
ଏ ଦିବାକର, ଆରେ ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। ଆଜି ମୋ ଝିଅର ବାହାଘର, ସେଇ ବାହାଘର ତୁ କରିବୁ। ତୁ ବେଦିରେ ବସି କନ୍ୟାଦାନ କରିବୁ। ବୋହୂ, ବୋହୂ, ପାଣି ଢାଳେ ଆଣିଲୁ। ମା, ଟିକେ ଶୀଘ୍ର ଆ।
ପାଣି କଣ ହବ ବାପା?
ଆରେ ମା, ମୋ ପିଲାଦିନର ସାଙ୍ଗ ଆସିଛି। ବିରାଟ ବଡ ଲୋକ, ହେଲେ ପରିସ୍ଥିତିରେ ପଡି ସବୁ ହରେଇ ଦେଇଛି ରେ ମା। ଆଜିଠୁ ସେ ଆମରି ଘରେ ରହିବ। ମୋ ଭଳି ତୋର ସେ ଆଉ ଗୋଟେ ଶ୍ୱଶୁର। ଯା ମା, ମୋ ସାଙ୍ଗର ଗୋଡ ଧୋଇଦେ। ମୁଁ ତେଣେ ବାହାଘର ପାଇଁ ବ୍ୟବସ୍ଥା କରୁଛି।
ହଉ ବାପା। ଆସନ୍ତୁ ମଉସା।
ଏ ମୁଁ କଣ ଦେଖୁଛି ରେ ମା? ତୁ?
ହଁ ବାପା, ମୁଁ ଆଉ ଥରେ ଶଙ୍ଖା ଆଉ ସିନ୍ଦୁର ପିନ୍ଧି ତମ ସାଙ୍ଗର ବୋହୂ ହେଇଛି।
ମୀରା!
ହେଲେ ବାପା, ତମେ ଏଠି କେମିତି ଆସିଲ?
ତୋ ଶାଶୁ ଜୋର କରି ଆମ ସମ୍ପତ୍ତିକୁ ସବୁ ୱିଲ୍ କରି ନେଇଗଲା। ମତେ ଧୋକା ଦେଇ ଘରୁ ବାହାର କରିଦେଲା।
ବାପା, ମୋ କକା?
ତୋ କକା ତୋତେ ଝୁରି ଝୁରି ମରିଗଲା। କାନ୍ଦନା ରେ ମା, କାନ୍ଦିବାକୁ ମୋ ଆଖିରେ ଆଉ ଲୁହ ନାହିଁ। ଆଜି ତୋତେ ବୋହୂ ବେଶରେ ପାଇଛି। ଏ ମା, ଖୁସିରେ ମୋ ଛାତି ଫାଟି ଯାଉଛି। ଯାଉଛି, ମୁଁ ସାଙ୍ଗକୁ କହିବି, ମୀରା ତୋ ବୋହୂ ହେଲେ ସିଏ ମୋ ଝିଅ। ତୁ ମୋ ସାଙ୍ଗ ନୁହଁରେ, ତୁ ମୋ ସମୁଦି। ଦିବାକର, ଦିବାକର।
ନାଇଁ ବାପା, ନାଇଁ। ଭାଙ୍ଗି ଯାଇଥିବା ସମ୍ପର୍କ ଗୁଡାକୁ ଆଉ କାହିଁକି ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି ବାପା? ବରଂ ଯୋଉ ପରିଚୟ ନେଇ ଆସିଛନ୍ତି, ସେଇ ପରିଚୟ ନେଇ ରୁହନ୍ତୁ। ଆପଣ ମୋ ଶ୍ୱଶୁରଙ୍କ ସାଙ୍ଗମାନେ ହିସାବରେ ମୋର ଶ୍ୱଶୁର ହଉଛନ୍ତି। ଏଠି ବାପ ଝିଅର ସମ୍ପର୍କ କଥା ଆସୁଛି କୋଉଠୁ?
ନାଇଁ ରେ ମା, ତୁ ଏମିତି କହନା। ଆଜି ମୁଁ ସବୁ ସତ କଥା କହିଦେବି।
କଣ ସତ କହିବ ବାପା?
ତୁ ସବୁ ମିଛ କହରେ ମା, ମିଛ କହି କୋଟି କୋଟି ପୁଣ୍ୟ ଅର୍ଜନ କର।
ବାପା, ମତେ ତମେ କଥା ଦିଅ, ତମେ ଯୋଉ ସମ୍ପର୍କ ନେଇ ଆସିଛ ସେଇ ସମ୍ପର୍କରେ ବଞ୍ଚିବ।
ମୁଁ କଥା ଦେଉଛି ରେ ମା, ମୁଁ ତୋର ଆଉ ଗୋଟେ ଶ୍ୱଶୁର।
ବାରେ ଦୁନିଆ ବା, ଏଠି ଖାଲି ଅଭିନୟର ଖେଳ ଚାଲିଛି, କାହା ଅଭିନୟର ଶେଷ ନାହିଁ।
କୁମାର।
Please hold your tongue. Meera, ତମେ ଗୋଟେ ବାରମାସୀ ଚଢ଼େଇ, ରଙ୍ଗ ବଦଳେଇ ଭଲ ଅଭିନୟ କରିପାର।
ହେଲେ କୁମାର, ତମେ କୁଆଡେ ଆସିଛ? କାହିଁକି ଏଠିକି ଆସିଛ?
ଆସିଛି ମୋ ପ୍ରାଣପ୍ରିୟ ପତ୍ନୀ, ଯାହା ହାତ ଧରି ଦଶ ଦିଗପାଳକୁ ସାକ୍ଷୀ ରଖି କହିଥିଲି, ମରିବା ଯାଏ ତମେ ମୋରି ହୋଇ ରହିବ, ସାତ ଜନ୍ମ ଯାଏ ସାଥୀ ହୋଇ ରହିବ। ଶୁଣ, ଥରେ ବେଦୀରେ ବସି ବାହା ହୋଇ ସାରିଛି ମାନେ ଆଉ ସେ ବେଦୀ ଉପରକୁ ମୋ ପାଦ ଉଠେଇବନି। ମୁଁ କଣ୍ଠ ଫଟେଇ ସବୁ ସତ କଥା କହିଦେବି, କହିବି ଏ ମୀରା।
ନାଇଁ କୁମାର, ନାଇଁ, ମୋ ଝିଅଟାକୁ ଟିକେ ବଞ୍ଚିବାକୁ ଦିଅ।
ମୁଁ କିନ୍ତୁ ଏଠି ବଞ୍ଚୁ ବଞ୍ଚୁ ମରି ଯାଉଛି। ତମେ ମୋ ଶ୍ୱଶୁର, ବେଦୀ ଉପରେ ମୋ ହାତ ଧରି କହିଥିଲ ମୋ ଝିଅର ଦୋଷ ଦୋଷ କ୍ଷମା କରିଦବ, ହେଲେ ନିଜ ଝିଅର ଖୁସି ପାଇଁ ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦି ଦଉଛ।
ତମ ହାତ ଧରୁଛି କୁମାର, ଗଲା କଥା ଆଉ ଫେରି ଆସିବନି। ସବୁ କଥାକୁ ଦୁର୍ଘଟଣା ଭାବି ଭୁଲି ଯାଅ। କାହା ସହିତ କାହାର ସମ୍ପର୍କ ନାହିଁ, ନହେଲେ ଝିଅଟା ମୋର କାନ୍ଦି କାନ୍ଦି ମରିଯିବ, ମରିଯିବ ସେ। ଏଠି କାହା ସହିତ କାହାର ସମ୍ପର୍କ ନାହିଁ। ଏଠି ସମସ୍ତେ ଗୋଟେ ଗୋଟେ ମାୟାବୀ, ସମସ୍ତେ ଗୋଟେ ଗୋଟେ ଖେଳଣା। ସମୟର ତାଳେ ତାଳେ ଖେଳ ବୁଲନ୍ତି କାହା ସହିତ କାହା ସହିତ କାହା।
ନା।
ଅତୀତକୁ କାହିଁକି ମନେ ପକେଇ କଷ୍ଟ ପାଉଛ? ଅତୀତ ସବୁବେଳେ ଅତୀତ। ଆଉ କିଛି ମୁହୂର୍ତ୍ତ ପରେ ତମେ ମନ୍ଦିରରେ ବର୍ଷାକୁ ସାକ୍ଷୀ ରଖି ସ୍ତ୍ରୀ ରୂପରେ ଗ୍ରହଣ କରିବ, ଆଉ ତାପରେ
ହିନ୍ଦୁ ଶାସ୍ତ୍ର ଅନୁସାରେ କର୍ମ ପରେ କର୍ମ ହବ, ଆଉ ଶେଷ କର୍ମ ଚତୁର୍ଥୀ ରାତିର ଲଜ୍ଜା ହୋମରେ ପୂର୍ଣ୍ଣାହୁତି ହବ।
ଆଉ ମୁଁ ତମ ଘରକୁ ଯିବି, ତମ ବାସର ରାତିର ସେଜକୁ ସଜେଇବି, ରଜନୀଗନ୍ଧା, ଚନ୍ଦନ, କସ୍ତୁରୀର ବାସ୍ନାରେ
ଘରକୁ ମହକେଇ ଦଉଥିବ। ବାସର ସେଜ ଉପରେ ପଡିଥିବା ରଜନୀଗନ୍ଧା ଫୁଲ ଉପରେ ତମ ଅଲିଅଳି ନଣନ୍ଦ ଅଭିମାନରେ ବସିଥିବ।
ମୋ ହାତରେ କ୍ଷୀର ଗ୍ଲାସ ଧରି ସେଠି ଯାଇ କହିବି, ହେ ମିଷ୍ଟର, ମୋ ନଣନ୍ଦଟା ଭାରି ଅଭିମାନୀ, ତା କଥା କିଛି ଧରିବେନି।
ଆଉ ରାତି ପାହିଲେ ଗାଧେଇ ପାଧେଇ ଠାକୁର ଦର୍ଶନ କରି ଗୁରୁଜନ ମାନଙ୍କୁ ମାନ୍ୟତା ଦେବି, ଆଉ ସେଇ ଗୁରୁଜନ ହିସାବରେ ଗୁଆ ଅରୁଆ ଚାଉଳ ମୋ ଭାଉଜଙ୍କ ପାଦ ତଳେ ଥୋଇ ମୁଁ
ଭଗବାନ, ହେ ଭଗବାନ,
ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ ଦଉଛି, ତମର ବାସର ରାତି ମଧୁମୟ ହଉ।
ମୀରା, ଏ ମୀରା, ଏଇ ନାଲି ପାଟ ଶାଢ଼ୀଟା ଦେଖିଲ, ମୋ ବର୍ଷାକୁ ଭଲ ମାନିବ ନା? ପାଦରେ ଅଳତା, ମଥାରେ ଟିପି ଟିପି ଚନ୍ଦନ ପିନ୍ଧିଲେ ଠିକ ସାନ ବୋଉ ପରି ଦେଖାଯିବ। ହେଲେ ଶୀଘ୍ର ମନ୍ଦିର ପାଖକୁ ଚାଲ, ଶୀଘ୍ର ବାହାଘରଟା ସରିଗଲେ ମତେ କୋର୍ଟ ଯିବାକୁ ହବ। ଆଉ ମୀରା, ତମେ କିଛି କହୁନ, କଣ ହେଇଛି? ଆରେ କୁମାର, ତମେ ମନ୍ଦିରକୁ ଚାଲି ଆସିଲ, କଣ ହେଇଛି? ମୀରା, ତମେ କାନ୍ଦୁଛ, କଣ ହେଇଛି?
ଗୌରବ ବାବୁ।
ହଁ, କୁହ।
ବର୍ଷା ବିଷ ପିଇ ଆତ୍ମହତ୍ୟା କରିଛନ୍ତି।
ଆଲୋ, ମୁଁ ତୋ ଭାଇ ଡାକୁଛି ଲୋ ଭାଇ। ଆଲୋ ଆଲୋ ଦେ, ମୁଁ ତୋ ପାଇଁ କେତେ ନାଲି ପାଟ ଶାଢ଼ୀ ନେଇ ଆସିଛି ଦେ। ଏ ବର୍ଷା।
ଏ ଅବନୀ, ତୁ ଅଛୁ ମାନେ ତୁ କନ୍ୟାଦାନ କରିବୁ। ଆଗେ ଯାଇ ମନ୍ଦିର ପାଖକୁ ଗଲେ।
ଆବେ, ମୋ କଥା ଟିକେ ଶୁଣ।
ଆରେ ନାଇଁ, ତୁ ଅଛୁ ମାନେ ତୁ କନ୍ୟାଦାନ କରିବୁ।
ଦିବାକର।
ଆଗେ ଯାଇ ମନ୍ଦିର ପାଖକୁ ଗଲେ ମୁଁ ସମସ୍ତଙ୍କୁ ବିଦା କରିବି।
ଦିବାକର।
ବୋହୁ, ବୋହୁ, ଆରେ ଗୌରବ, ଆରେ ସବୁ ମନ୍ଦିରରେ ସବୁ ଠିକ ଠାକ ତ? ଆଉ ବ୍ରାହ୍ମଣ ପୁରୋହିତ ସବୁ ଆସିଗଲେଣି ତ?
ଆମର ସରିଗଲା ସବୁ ବାପା, ଆମ ବର୍ଷା।
ଆରେ କଣ ହେଇଛି ବର୍ଷାର? ଆରେ ତୁ ଏମିତି ପିଲାଙ୍କ ଭଳି କାନ୍ଦୁଛୁ କାହିଁକି? ଆରେ ମୋ ଝିଅ ତ ମୋ ବାହାଘର ପରେ ଆମରି ଘରେ ରହିବ, ତୁ ଏମିତି କାନ୍ଦୁଛୁ କାହିଁକି?
ବାପା, ଆମ ବର୍ଷା।
ଆରେ କଣ ହେଇଛି ବର୍ଷାର?
ଆମ ବର୍ଷା ବିଷ ଖାଇ ଆତ୍ମହତ୍ୟା।
ଆରେ ତୁ ଏମିତି କାହିଁକି ନିଷ୍ପତ୍ତି ନେଲୁ? ତୁ ଏମିତି କାହିଁକି ନିଷ୍ପତ୍ତି ନେଲୁ? ଏ ଗୌରବ, ମୋ ବର୍ଷା କାହିଁକି ବିଷ ପିଇ ଆତ୍ମହତ୍ୟା କଲା? ତୁ କହ କୁମାର, ତୁମେ କୁହ, ମୋ ବର୍ଷା ଏତେ ବଡ ନିଷ୍ପତ୍ତି ନେଲା କାହିଁକି?
ବାପା, ବାପା, କୁମାର ବର୍ଷାଙ୍କୁ ଭଲ ପାଉଥିଲେ ସତ, କିନ୍ତୁ ତା ଆଗରୁ ସେ ମତେ ବିବାହ କରିଥିଲେ। ମୁଁ କୁମାରଙ୍କର ସ୍ତ୍ରୀ ଆଉ ତମ ସାଙ୍ଗଙ୍କ ଝିଅ। କେବଳ ଗୌରବଙ୍କ କଥାରେ ମୁଁ ଏଠି ବୋହୂ ଭାବରେ ଅଭିନୟ କରୁଥିଲି ବର୍ଷା।
ବୋହୂ, ତୁ ଏ କଣ କହୁଛୁ?
ମୀରା ଠିକ କହୁଛି। ଆନ୍ନା ରେଡି ଆଉ ମୋ ବୋଉ ମିଶି ଗୁଣ୍ଡା ଲଗେଇ ମତେ ମାରି ପ୍ଲାଟଫର୍ମରେ ଫୋପାଡ଼ି ଦେଇଥିଲେ। ଜଣେ ଡକ୍ଟର ମତେ ତାଙ୍କ ନର୍ସିଂ ହୋମକୁ ନେଇଗଲେ, ଆଉ ମୁଁ ସେନ୍ସ ଫେରିଲା ବେଳକୁ ମୋ ପାଇଁ ଦୁନିଆଟା ଓଲଟ ପାଲଟ ହେଇଯାଇଥିଲା, ଆଉ ମୁଁ ହେଇଯାଇଥିଲି ଗୋଟେ ବଦ୍ଧ ପାଗଳ। ଆଉ ତାପରେ
ଆଉ କୁମାର ମରି ଯାଇଛନ୍ତି ବୋଲି ଯେତେବେଳେ ବୋହୂ ଜାଣିଲେ, ସେ ମତେ ଜବରଦସ୍ତି ବିଧବା କରିଦେଲେ। ଆଉ ମୋ ନଣନ୍ଦ ରାତି ଅଧରେ ମତେ ଉଠେଇ ଆଣି ଆନା ମଠରେ ଛାଡ଼ିଦେଲେ। ମୁଁ ଯେତେବେଳେ ଆନା ମଠରୁ ଖସିବାକୁ ଚେଷ୍ଟା କଲି,
ସମ୍ପର୍କ ନାହିଁ।
କେବଳ ଗୌରବ ବାବୁଙ୍କ କଥାରେ ମୁଁ ଏ ମିଛ ଅଭିନୟ କରୁଥିଲି ବାପା।
ଇଏ କଣ କହୁଛୁ?
ବାପା।
ଆରେ, ସବୁ ଶୁଣିଲା ପରେ ମୁଁ ବି ଅଭିନୟ କରିବାକୁ ବାଧ୍ୟ ହେଲି।
ହବନି।
ବାପା, ଏସବୁ ଜାଣି ସାରିଲା ପରେ ବର୍ଷା ବିଷ ପିଇକି ଆତ୍ମହତ୍ୟା କରିଦେଲେ ବାପା।
ଓହ, ବନ୍ଦ କର ଏସବୁ ନାଟକ। ତମେ ମାନେ ମତେ ସମସ୍ତେ ମିଛ କହି ଠକି ଦେଇଛ। ମୁଁ କାହାକୁ ବିଶ୍ୱାସ କରିବିନି। ଚାଲିଯାଅ ସମସ୍ତେ, ଚାଲିଯାଅ।
ବାପା, ଆପଣଙ୍କ ଗୋଡ଼ ଧରୁଛି ବାପା, ମତେ କ୍ଷମା କରିଦିଅନ୍ତୁ ବାପା। ମୁଁ ସତ କହୁଛି, ଆଉ ଏ ଅଭିନୟ କରିବିନି ବାପା। ମୁଁ ଏ ଘର ଛାଡ଼ି ଚାଲିଯିବି ବାପା, ମତେ କ୍ଷମା କରିଦିଅନ୍ତୁ।
ଏ ଘର ଗୋରୁ କାଢି ତୁ କେମିତି ଯିବୁ? ତୁମ ଝିଅ, ତୁମ ବୋହୂ ନୁହଁ, ତୁମ ଝିଅ ବର୍ଷା। ଆରେ, ବେଦୀ ଯେତେବେଳେ ବନ୍ଧା ସରିଛି, ବେଦୀ ଭାଙ୍ଗିବନି।
ଦିବାକର।
ସେଇ ବେଦୀରେ କୁମାରଙ୍କର ବାହାଘର ହବ।
ଦିବାକର, ଆରେ ତୁ ଇଏ କଣ କହୁଛୁ?
ହଁ ରେ ସାଙ୍ଗ, ତୁ ମୋ ଆଉ ସାଙ୍ଗ ହେଇ ରହିବୁନି। ମୀରାକୁ ବୋହୂ ମାନି ନେଇଛୁ ନା ନାଇଁ? ମୀରା ମୋ ଝିଅ। ମୁଁ ତାକୁ ତୋ ହାତରେ ସମର୍ପଣ ଦେଇ କହିବି, ସମୁଦି, ଝିଅ ଦେଇ ବୋହୂ ପାଇଲି।
ଆଉ ମୁଁ କଣ କରିବି ଜାଣିଛୁ? ସମୁଦି, ପୁଅ ଦେଇ ମୁଁ ବୋହୂ ପାଇଲି, ସାତ ପୁରୁଷକୁ ବନ୍ଧୁ ବାନ୍ଧି। ଏ ବାଜାବାଲା, ବଜାଅ। ଗୋଟାଏ ପଟେ ମଙ୍ଗଳ ବାହୁରି,
ଗୋଟାଏ ପଟେ ହରି ନାମ,
ଗୋଟାଏ ପଟେ ହୋମ ନିଆଁ,
ଗୋଟାଏ ପଟେ ଜୁଇର ନିଆଁ,
ଗୋଟାଏ ପଟେ ବାହାନଦୀ,
ଗୋଟାଏ ପଟେ କୋକେଇ,
ଆଉ ମଝିରେ ଆମର ଏଇ ବନ୍ଧନ,
ଅଛୁଆଁ ପ୍ରେମର ବନ୍ଧନ।